ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶ।
କାଣା କହିବେ, ଦୀର୍ଘ 2 ବରଷ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଫେର୍ ମହାରାୟର ରାଜନୀତି ଚାଲିଛେ, ମହାରାୟର ଅଟ୍ଟହାସ୍ୟରେ ପୁରା କମ୍ପି ଉଠୁଛେ ମଥୁରା ନଗରୀ।
ବହୁତ ବଢ଼ିଆ ଅଛି ଆଉ ବହୁତ ମାନେ ଖୁସିର ବି ମାହୋଲ ଅଛି। ଆଉ ଏତେ ଦିନ ମାନେ 2 ବର୍ଷ ପରେ ଏଇଟା ସବୁ ହେଇଛି ଆଉ ବହୁତ ସୁନ୍ଦରରେ ଏଇଟା ସଜେଇଛନ୍ତି ଆଉ ବହୁତ ଭଲ ଲାଗୁଛି।
କାଣା ବାର୍ତ୍ତା ଦେବେ? ଆପଣଙ୍କର ଫ୍ୟାନ୍ମାନଙ୍କୁ ବାର୍ତ୍ତା କାଣା ଦେବେ ଧନୁଯାତ୍ରାକେ ନେଇକରି?
ଏତିକି ଏଇଟା ଆମ ଗୋଟେ ମାନେ କଲଚର ଏଇଟା ବରଗଡ଼ର, ଆଉ ଏଇଟା ଆମ ପଶ୍ଚିମ ଓଡ଼ିଶାରେ ବି ବହୁତ ଫେମସ୍ ଅଛି ଏଇଟା। ତ ଏଥିରେ ମାନେ ସମସ୍ତଙ୍କୁ ଦେଖିବା କଥା, ଏଇଟା ୱାର୍ଲଡ ଫେମସ୍ ବି ଅଛି। ତ ମୋତେ ମାନେ ଏଇଟା କହିବି କି ଆସନ୍ତୁ, ଦେଖନ୍ତୁ ଆଉ ଏଇଟାର ଉପଭୋଗ ନିଅନ୍ତୁ।
ସରସରା। ମୋ ନାଁ ହେଉଛି ଦୀନବନ୍ଧୁ ତ୍ରିପାଠୀ।
ଯେହେତୁ 2 ବରଷ ପରେ ଫେର୍ ଯାହା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇଛେ, ମନେ କେତେ ଉତ୍ସାହ ଉଦ୍ଦୀପନା ରହିଛି?
ବହୁତ ଖୁସି ଲାଗୁଛି ଯାତ୍ରା ଦର୍ଶନ ଲାଗି ଆଉ ବହୁତ ବଢ଼ିଆ ଲାଗୁଛି।
ଯଦି ଆମେ କହେମା, ଚାଲିଛେ ମହାଦାୟର ରାଜନୀତି, ମହାଦାୟର ଅଟ୍ଟହାସ୍ୟରେ ପୁରା କମ୍ପି ଉଠୁଛେ ମଥୁରା ନଗରୀ, କେନ୍ତା ଲାଗୁଛେ, କାଣା କହିବେ?
ଭଲ ଲାଗୁଛି, ଡାଇଲଗ ମାନେ ଭଲ କିଛି ନାହିଁ, ବହୁତ ବଢ଼ିଆ।
ଆଜ୍ଞା, ପରିଚୟ ଦେବେ।
ସୁମନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ମେମ୍ବର।
ମନେ କେତେ ଉତ୍ସାହ ଉଦ୍ଦୀପନା ଉଷ୍ମାକି ରହିଛେ, ଯେହେତୁ ଦୀର୍ଘ 2 ବରଷ ପରେ ଫେର୍ ଯାହା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇଛେ।